ସାରା ରାଜ୍ୟରେ କରୋନା ନିଜର କାୟା ବିସ୍ତାର କରିଥିବା ବେଳେ କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଲକଡାଉନ୍, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ବୁଲା ଜୀବଜନ୍ତୁଙ୍କ ଉପରେ। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ଥିବାରୁ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୁଲା ଗାଈ, ଗୋରୁ, କୁକୁର ଆଦି ପ୍ରାଣୀମାନେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5ଟି ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61ଟି ଏନ୍ଏସିମାନଙ୍କୁ 60 ଲକ୍ଷ ଟଙ୍କାର ସହାୟତା ମଞ୍ଜୁର କରିଛନ୍ତି। ଏନ୍ଏସିଗୁଡ଼ିକ ବୁଲା ଜୀବଜନ୍ତୁଙ୍କ ଖାଦ୍ୟ ପାଇଁ ଦୈନିକ 2000 ଟଙ୍କା ଖର୍ଚ୍ଚ କରିବାର ନିର୍ଦ୍ଦେଶ ରହିଛି। ରାଜ୍ୟ ସରକାରଙ୍କର ଏହି ନିର୍ଦ୍ଦେଶ କ୍ରମେ ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ରଣପୁର ଘାଟ ନିର୍ମାଣ ସେବା ସଂଘର ସହଯୋଗରେ ଆଜି ରଣପୁରର ବିଭିନ୍ନ ସହରାଞ୍ଚଳରେ ବୁଲା ଗାଈ, ଗୋରୁ, କୁକୁର ଆଦି ପ୍ରାଣୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ନିଜେ ରଣପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ କୁମାର ବିଶି ଏହାକୁ ପରିଚାଳନା କରିବା ସହ ଘାଟ ନିର୍ମାଣ ସେବା ସଂଘର ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ରାଜ୍ୟ ସରକାର ଘୋଷଣା ପରେ ଆମେ ଗଲା ଶନିବାର ଦିନଠାରୁ ଗାଈ ଗୋରୁ, ବୁଲା କୁକୁର, ମାଙ୍କଡ଼, ଯେତିକି ପଶୁପକ୍ଷୀ ଅଛନ୍ତି, ଷ୍ଟ୍ରିଟ୍ ଆନିମଲ୍ସ, ସେମାନଙ୍କୁ ଆମେ ଖାଇବା ପିଇବାର ବ୍ୟବସ୍ଥା କରୁଛୁ। ବହୁତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଆଉ ଫଳ ବି କିଛି ଦିଆହେଉଛି। ଆମେ ଜଣେ ସ୍ୱଚ୍ଛ ଜଣେ ମାନେ ଗୋଟେ ସିଭିଲ୍ ସୋସାଇଟି ଅର୍ଗାନାଇଜେସନକୁ ଦିଆହେଇଛି, ଘାଟ ନିର୍ମାଣ ସଂଘକୁ। ସେମାନେ ଲାଷ୍ଟ ଇୟର୍ ବି ଭଲେଣ୍ଟିୟର କରିକି ନିଜ ତରଫରୁ ବାଣ୍ଟିଥିଲେ। ଆମେ ସେମାନଙ୍କୁ ଏଥର ନିୟୋଜିତ କରିଛୁ। ସେମାନେ ତାଙ୍କର ଯେଉଁ ଅଛନ୍ତି କର୍ମକର୍ତ୍ତା, ତାଙ୍କ ସହଯୋଗ। ଏନ୍ଏସି ଏରିଆ ପାଇଁ ପ୍ରତିଦିନ ସର୍ବାଧିକ 2000 ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ହାରାହାରି ଆମର ଯେତେ ଅଛନ୍ତି ପାଖାପାଖି 60-70 ଗାଈ, ବୁଲା କୁକୁର ଅଛନ୍ତି କେତେ, ତାଙ୍କୁ ଦିଆହେଉଛି। ଗ୍ରାମାଞ୍ଚଳ ଯେଉଁମାନଙ୍କ ପାଇଁ ଆସିନି, ମୁଁ ଏତିକି ମେସେଜ ଦେବି, ଯେଉଁମାନଙ୍କର ଖାଦ୍ୟ ବଳି ଯାଉଛି ସେ ଖାଦ୍ୟକୁ ନ ବଳେଇକି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସବୁଦିନ ରଖିଲେ ଗାଈ ଗୋରୁ ସେଇ ଜାଗାରେ ଖାଇପାରିବେ।
ଜୟ ମଧୁ ଟିଭିକୁ ସ୍ୱାଗତ କରୁଛି ମୁଁ କମଲ। ବର୍ତ୍ତମାନ ସାରା ରାଜ୍ୟ ଲକଡାଉନ୍ ଭଳି ପରିସ୍ଥିତିରେ ଗତି କରୁଥିବା ସମୟରେ ଜୀବଜନ୍ତୁମାନଙ୍କ ଠାରେ ଦେଖାଯାଇଥିଲା ଖାଦ୍ୟ ସଙ୍କଟ। ଆଉ ସେ ଖାଦ୍ୟ ସଙ୍କଟକୁ ଦୂର କରିବା ପାଇଁ ଦେବଦୂତ ସାଜିଛନ୍ତି ରଣପୁର ଏନ୍ଏସି ଅଞ୍ଚଳର ଘାଟ ନିର୍ମାଣ ସେବା ସଂଘର ସଦସ୍ୟମାନେ। ଜୀବଜନ୍ତୁମାନଙ୍କର ପେଟର ଭୋକକୁ ବୁଝିପାରି ସେମାନେ ତାଙ୍କ ମୁହଁରେ ଯୋଗାଉଛନ୍ତି ଖାଦ୍ୟ ଏବଂ ତାଙ୍କ ପେଟର ଭୋକକୁ ବୁଝିପାରି ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଘାଟ ନିର୍ମାଣ ସଂଘର ସଦସ୍ୟମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ସେ ସମ୍ପର୍କରେ। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। କ'ଣ ରହିଛି ମୋଟୋ, କ'ଣ ରହିଛି ଯେଉଁ ଖାଦ୍ୟ ଆପଣ ଯୋଗାଉଛନ୍ତି ଜୀବଜନ୍ତୁ, କ'ଣ ୟାର ମୋଟୋ ରହିଛି, ଆପଣ କ'ଣ ଉଦ୍ଦେଶ୍ୟ ରହିଛି ଏଭଳି?
ଉଦ୍ଦେଶ୍ୟ ରହିଛି କ'ଣ କି, ଭୋକିଲା ପେଟରେ ଭୋକିଲାର ଯିଏ ମାନେ ଜାଣିଛି ସେ କଷ୍ଟ କେତେ ଆମେ ଜାଣିଛୁ। ତେଣୁ ହିନ୍ଦୀ ଜୀବଜନ୍ତୁମାନେ ବର୍ତ୍ତମାନ ଯେଉଁ ଲକଡାଉନ୍ ସମୟରେ ଖାଇବାକୁ ପାଉନାହାନ୍ତି, ଭୋକ ବିକଳରେ ରହୁଛନ୍ତି। ତେଣୁ ତାଙ୍କ ପାଇଁ କିଛି ଖାଦ୍ୟ ଆମେ ଦେଇପାରିଲେ ଏଇଟା ହେଉଛି ଗୋଟେ ପୁଣ୍ୟ କାମ ହେବ, ଧର୍ମ କାମ ହେବ ଏବଂ ମହତ୍ କାମ ହେବ ଏବଂ ସମାଜକୁ ମଧ୍ୟ ପ୍ରଭାବ ପଡ଼ିବ ଯେ ସମସ୍ତ ଜୀବମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା ଉଚିତ ମଧ୍ୟ। ତେଣୁ ସେଥିପାଇଁ ଗୋଟେ ଖାଦ୍ୟ ଫାଦ୍ୟ ସବୁ ଦିଆଦିଇ ବର୍ତ୍ତମାନ ଚାଲିଛି। ଆଉ
ଆପଣ କେତେ ଦିନ ହେଲାଣି ଏଇ କାର୍ଯ୍ୟକ୍ରମ କଲେ?
ଆମର ପ୍ରାୟତଃ ବର୍ଷ ସାରା ଚାଲିଛି, କିନ୍ତୁ ରୋଷେଇ ଖାଦ୍ୟ ଏବେ ବର୍ତ୍ତମାନ 7-8 ଦିନ, ଗୋଟେ ସପ୍ତାହ ହେଲା ଚାଲିଛି। ଆଉ
ଏସବୁ ନିଜସ୍ୱ ଖର୍ଚ୍ଚରେ ଆପଣମାନେ କରୁଛନ୍ତି?
ନାଇଁ, ଆମେ ନିଜସ୍ୱ ଖର୍ଚ୍ଚରେ କରୁଥିଲୁ, କିନ୍ତୁ ବର୍ତ୍ତମାନ ଏନ୍ଏସି ତରଫରୁ ଆମର ଇଓ ସାର୍ ଅଛନ୍ତି, ସିଏ ଆମକୁ ସହାୟତାର ହାତ ବଢ଼େଇଲେ, କହିଲେ ତୁମେ କର, ଆମେ ତୁମକୁ ସାହାଯ୍ୟ ସହଯୋଗ କରିବୁ। ତେଣୁ ସାର୍ଙ୍କର ମାନେ ସାହାଯ୍ୟ, ଆମମାନଙ୍କର ସହଯୋଗ ଭିତରେ ଉତ୍ସାହୀ ଯୁବକମାନଙ୍କର ଉଦ୍ୟମ ଫଳରେ ଚାଲିଛି। ଆଉ
ତ ଆମେ ବର୍ତ୍ତମାନ ନେଉଥିଲେ ଘାଟ ନିର୍ମାଣ ସେବା ସଂଘର ସଭାପତିଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଆଉ ଜଣେ ବି ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। କ'ଣ ରହିଛି ୟାର ଉଦ୍ଦେଶ୍ୟ, କ'ଣ ରହିଛି ଯେଉଁ ଖାଦ୍ୟପେୟ ମାନେ ବ୍ୟବସ୍ଥା କରାଯାଇଛି ଜୀବଜନ୍ତୁଙ୍କ ପାଇଁ ଆପଣମାନଙ୍କ ଦ୍ୱାରା, କ'ଣ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ହେଉଛି ଗୋଟିଏ, ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା ଆଉ ସମାଜ ପାଇଁ ଗୋଟେ ଅକୁହା ମଣିଷ, ଅକୁହା ଯେମିତି ତାଙ୍କ ପାଖରେ ପାଟି ଫିଟେନି, ଅକୁହା ଜୀବଜନ୍ତୁ, ଅକୁହା ପେଟର ସାଥୀ ଗୋଟେ କାର୍ଯ୍ୟକ୍ରମ ସେଇଭଳିଆ। ଆଉ ଭୋକିଲା ଜୀବଜନ୍ତୁଙ୍କ ପାଇଁ ଶୁଖିଲା ଖାଦ୍ୟ ଆମେ ସଦାବେଳେ ଦେଉଥିଲୁ। ସକରୁଳା ଆମେ ସଦାବେଳେ ବର୍ଷ ସାରା ଦିଆ ହୁଏ, କିନ୍ତୁ ଉପରଳା ତାକୁ ଟିକେ ଲାର୍ଜ ୱେରେ କରିବା ପାଇଁ, ତାକୁ ଟିକେ ଅଧିକ ପରିମାଣ କରିବା ପାଇଁ ରନ୍ଧା ଖାଦ୍ୟକୁ ଆଡ଼୍ କରାଯାଇଛି।
ବର୍ତ୍ତମାନ ମାନେ ସାରା ପୃଥିବୀରେ ମାନବିକତାର ଅଭାବ ଥିଲାବେଳେ ଏଭଳିଆ ଗୋଟେ ଭିନ୍ନ ଚିନ୍ତାଧାରା କେମିତି ଆସିଥିଲା ମନକୁ?
ମାନବିକତା ବର୍ତ୍ତମାନ ମଣିଷ ଯେମିତି ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ ମଣିଷ ପକ୍ଷୀ ହେଇ ଆକାଶରେ ଉଡ଼ିପାରିବ, ମଣିଷ ମାଛ ହେଇ ଜଳରେ ପହଁରି ପାରିବ, କିନ୍ତୁ ମଣିଷ ମଣିଷ ହେଇକି ରହୁନି। ତେଣୁକରି ସେଇ ମାନବିକତାକୁ ପୁଣି ଆଉ ଥରେ ଜାଗୃତ କରିବା ପାଇଁ ଗୋଟେ ମାନବ ସମାଜ ଗୋଟେ ଧ୍ୱଂସ ଆଭିମୁଖୀ ହୋଇଥିବା ବେଳେ ଆମେ ତାକୁ ପୁନରାବୃତ୍ତି କରିବା, କେମିତି କିଛି ଭଲ କାମ କରିବା, କିଛି ଭଲ କାମ କରି ଗୋଟେ ଭଲ ମେସେଜ ଦେବା ସୋସିଆଲକୁ। ଏହା ହେଉଛି।
ଏକ୍ସପିରିଏନ୍ସ ତ ଆମେ ଆର ବର୍ଷଠୁ ଦେଉଥିଲୁ, ଏ ବର୍ଷ ପୁଣି ଲକଡାଉନ୍ ହେଲା, ପୁଣି ଆମକୁ ଦେବାକୁ ପଡ଼ିଲା, ପୁଣି ଦେଲୁ। ତ ଭଲ ଠିକ୍ ଅଛି। କୁକୁରମାନେ କ'ଣ କହିପାରୁଛନ୍ତି କିଛି? ତ ସେମାନଙ୍କ ପେଟକୁ ଚିହ୍ନିବାକୁ ପଡ଼ିବ, କେମିତି କ'ଣ ଖାଇବାକୁ ଦେବାକୁ ପଡ଼ିବ, ସେଇଟା ଦେଖିବାକୁ ପଡ଼ିବ। ଆଉ
ଖାଲି କୁକୁରମାନଙ୍କୁ ଦିଆଯାଏ ନା ନାଇଁ ଅଲଗା ବି ଜୀବଜନ୍ତୁ?
ନାଇଁ, କୁକୁର, ଗାଈ ଗୋରୁ ଆଉ ତା ସହିତ ମାଙ୍କଡ଼ ଦିଆଯାଏ। ଆଉ
କେତେ କେତେ ଏରିଆରେ ଆପଣମାନେ ଦେଉଛନ୍ତି ବୁଲିକି?
ଟୋଟାଲ୍ ଆମେ ରଣପୁର ଟୋଟାଲ୍ କଭର୍ କରୁଛୁ, ଆଉ ରଣପୁର NAC ଆମେ ଟୋଟାଲ୍ କଭର୍ କରୁଛୁ।
ଆଚ୍ଛା, ଆଉ ଯାହେଲେ କେତେ ଜୀବଜନ୍ତୁ ଖାଇବାକୁ ଦେଉଛନ୍ତି ଆପଣମାନେ?
ପର୍ ଡେ ଆମେ 70-80 ଗାଈ ଗୋରୁଙ୍କୁ ଦେଉଛୁ, ତା ସହିତ କୁକୁର ଅଛନ୍ତି, ତା ସହିତ ମାଙ୍କଡ଼ଙ୍କୁ ଯଦି କେଉଁଠି ଆମେ ଦେଖିଲୁ ସାଙ୍ଗେ ସାଙ୍ଗେ ସେଠି ଦେଉଛୁ, ବିସ୍କୁଟ କଦଳୀ ଫଦଳୀ ସବୁ ଦେଉଛୁ। ଆଉ
ଯେମିତି ଆପଣମାନେ ଶୁଣୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଘାଟ ନିର୍ମାଣ ସେବା ସଂଘର ସଦସ୍ୟମାନଙ୍କ ଠାରୁ, ସେମାନେ କିପରି ଭାବେ ପଶୁପକ୍ଷୀମାନଙ୍କର ପେଟର ଭୋକକୁ ବୁଝି ସେମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି ପୁଣି ଲକଡାଉନ୍ ସମୟରେ। ତେଣୁ ସେଥିପାଇଁ ଆମର ଜୟ ମଜଦୁର ଟିଭି ପରିବାର ତରଫରୁ ଘାଟ ନିର୍ମାଣ ସେବା ସଂଘର ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ରଣପୁରରୁ କମଲକୃଷ୍ଣ ମହାନ୍ତିଙ୍କ ରିପୋର୍ଟ, ଜୟ ମଜଦୁର ଟିଭି।